ଏ ନୋଟିଫିକେସନ୍ ଆସିଛି ବ୍ୟାଙ୍କ ଅଫ୍ ବରୋଦାରୁ। ଟୋଟାଲି ଉପରେ ପୋଷ୍ଟ ସଂଖ୍ୟା ରହିଛି 376ଟି। କ'ଣ ଡିଟେଲ୍ସ ରହିଛି ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଦିନ ପରେ ଆପଣମାନଙ୍କ ସାମ୍ନାକୁ ଆସିଛି, ନିଶ୍ଚିତ ରୂପେ କ୍ଷମା କରିଦେବେ। ତେବେ ଚାଲନ୍ତୁ ଫାଷ୍ଟ ଦେଖିବା ନୋଟିଫିକେସନ୍ କ'ଣ ଆସିଛି। ଏ ନୋଟିଫିକେସନ୍ ଆସିଛି ବ୍ୟାଙ୍କ ଅଫ୍ ବରୋଦାରୁ। ଟୋଟାଲି ଉପରେ 376ଟି ପୋଷ୍ଟ ରହିଛି। କ'ଣ ରହିଛି ନା ସିନିୟର ରିଲେସନସିପ୍ ମ୍ୟାନେଜର ଟୋଟାଲି ଉପରେ 326ଟି ଏବଂ ଇ ୱେଲ୍ଥ ରିଲେସନସିପ୍ ମ୍ୟାନେଜର ଟୋଟାଲି ଉପରେ 50ଟି ରହିଛି। କ'ଣ ସବୁ କ୍ରାଇଟେରିଆ ରହିଛି ଆପଣମାନଙ୍କ ସହିତ ସେୟାର କରୁଛି। ଯେମିତି ଏଜ୍ ଲିମିଟ୍ ଯେମିତି ମିନିମମ୍ 24ରୁ 35 ବର୍ଷ, ସେଇଭଳି ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେଉଁଥିରେ ବି ପାସ୍ କରିଥିବା ଦରକାର। ତାପରେ ସେକେଣ୍ଡ କଥା ରହିଲା ଡିଜାରେବୁଲ୍, ସେମାନଙ୍କର ଆବଶ୍ୟକତା କ'ଣ ରହିଛି ନା 2 ବର୍ଷର full time post graduate degree diploma ମ୍ୟାନେଜମେଣ୍ଟରେ କରିଥିବେ। ଓକେ, ରେଗୁଲେଟରୀ ସାର୍ଟିଫିକେଟ୍ କେଉଁଟାର ଦରକାର, ଯେମିତି ଏକ୍ଜାମ୍ପଲ୍ NISM ହେଲେ IRDA। Okay, work experience କେତେ ରହିଥିବା ଦରକାର? ଯେମିତି ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର relationship manager in wealth management with public bank, ଯେମିତି ପ୍ରାଇଭେଟ୍ ବ୍ୟାଙ୍କ ହଉ, ଫରେନ୍ ବ୍ୟାଙ୍କ ହଉ। ଓକେ, ଏସବୁ ରହିଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେକେଣ୍ଡ ରହିଲା ଇ ୱେଲ୍ଥ ରିଲେସନସିପ୍ ମ୍ୟାନେଜର। ଏଥିରେ ମିନିମମ୍ ଏଜ୍ 23ରୁ 35 ବର୍ଷ ହେଇଥିବା ଦରକାର, ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଏଥିରେ ଆପଣମାନଙ୍କର ସେମିତି ଡିପ୍ଲୋମା ଇନ୍ ମ୍ୟାନେଜମେଣ୍ଟ ସେମ୍ କଥା ରହୁଛି ଯେମିତି ସିନିୟର ରିଲେସନସିପ୍ ମ୍ୟାନେଜରରେ। ଏବଂ ମିନିମମ୍ ଏକ୍ସପିରିଏନ୍ସ କେତେ ରହିଥିବା ଦରକାର? ଦେଢ଼ ବର୍ଷର ଏକ୍ସପିରିଏନ୍ସ ହେଲେ ଆପଣମାନେ ଏଥିରେ ଜଏନ୍ କରିପାରିବେ। ସେକେଣ୍ଡ କଥା ହେଲା ଇଏ ଆପଣମାନେ କେଉଁଠି ପୋଷ୍ଟିଂ ହେବେ। ଦେଖନ୍ତୁ, ସିନିୟର ରିଲେସନସିପ୍ ମ୍ୟାନେଜର କଥା ଯଦି କହିବା ତାହେଲେ ଆପଣମାନଙ୍କର ଏଇସବୁ ସିଟି ରହିଛି, ଯେମିତି ଅହମ୍ମଦାବାଦ, ଆହ୍ଲାବାଦ, ବେଙ୍ଗାଲୁରୁ, ଚେନ୍ନାଇ। ଓଡ଼ିଶା ନାହିଁ, ଆଉ ସବୁ ଆପଣମାନେ ତ ସ୍କ୍ରିନ୍ରେ ଦେଖିପାରୁଥିବେ। ହାଇଦ୍ରାବାଦ, ଲକ୍ଷ୍ନୌ, ପୁନେ, ଇନ୍ଦୋର, ରାଜକୋଟ, ସୁରତ, ଉଦୟପୁର, ଏଇସବୁରେ, ବାରାଣାସୀ, ନ୍ୟୁ ଦିଲ୍ଲୀ, ଏଇଠି ସବୁ ଅଛି, ଆପଣମାନେ ଏମ୍ପ୍ଲୟମେଣ୍ଟ ପାଇବେ। ଆଉ ଇ ୱେଲ୍ଥ ରିଲେସନସିପ୍ ମ୍ୟାନେଜର ଟୋଟାଲି ଉପରେ ମୁମ୍ବାଇରେ 50 ଜଣ ଆପଣମାନେ ନିଯୁକ୍ତି ପାଇବେ। ଇଏ ରହିଲା ଫୁଲ୍ ନୋଟିଫିକେସନ୍। ପୋଜିସନ୍ କାହା ପାଇଁ ରିଜର୍ଭେସନ୍ ରହିଛି ଆପଣମାନଙ୍କର SC, ST, OBC, EWS, UR ଏମାନଙ୍କ ପାଇଁ 44, 42, 101, 47, 92। ଟୋଟାଲି ଉପରେ 326ଟି ପୋଷ୍ଟ ରହିଛି। ଓକେ, ତାପରେ ଯେଉଁମାନେ ରହିଲେ ପର୍ସନ୍ ୱିଥ୍ ଡିଜାବିଲିଟି, କେତେ ରହିଲା ନା ଛଅ ଜଣ ଅଛନ୍ତି। OHVI 5, HI 6, ID ଛଅ ଜଣ। ସେମିତି ଇ ୱେଲ୍ଥ ରିଲେସନସିପ୍ ମ୍ୟାନେଜର ପାଇଁ ଟୋଟାଲି ଉପରେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, SC, ST, OBC, EWS, UR ପାଇଁ 8, 4, 14, 5, 19। ଜେନେରାଲମାନଙ୍କ ପାଇଁ 19ଟି ରହିଛି। ସେମିତି ଜେନେରାଲ ପାଇଁ ସିନିୟର ରିଲେସନସିପ୍ ମ୍ୟାନେଜର ପାଇଁ ଟୋଟାଲି ଉପରେ ରହିଛି 92ଟି। ଇଏ ଗଲା ଆପଣମାନଙ୍କର ରିଜର୍ଭେସନ୍ କଥା। ରହିଲା କେତେ ଏଜ୍ ରିଲାକ୍ସେସନ୍ ରହିବ? 5 ବର୍ଷ, ଯେମିତି SC, ST ପାଇଁ 5 ବର୍ଷ, 3 ବର୍ଷ ହେଉଛି ଅଦର ବ୍ୟାକୱାର୍ଡ଼ କ୍ଲାସେସ୍, 3 ବର୍ଷ ପର୍ସନ୍ସ ୱିଥ୍ ଡିସାବିଲିଟି। ଆପଣମାନଙ୍କର ଯେମିତି ଜେନେରାଲ, OBC, ଏଠି କାଟାଗୋରୀ ଅଛି 10, 13, 15 ବର୍ଷ ଲେଖାଏଁ ଆପଣମାନଙ୍କୁ ରହିବ। ରେମୁନେରେସନ୍ ସେ ଷ୍ଟ୍ରେଟ୍ କହିଦେଇଛି ଯେ ବେସିକ୍ ଡିପେଣ୍ଡ କ୍ୟାଣ୍ଡିଡେଟ୍ କ୍ୱାଲିଫିକେସନ୍ ଉପରେ ଡିପେଣ୍ଡ କରେ, ସେମାନଙ୍କର ମାର୍କ ବେସିସ୍ରେ ବି ଡିପେଣ୍ଡ କରେ। ତ ଫିର୍ ବି ଆପଣମାନଙ୍କର ଏଥିରେ ସାଲାରୀ ସ୍କେଲ୍ ରହୁଛି 40 to 80 thousand. Okay, selection procedure ଆପଣମାନଙ୍କର ଯେଉଁମାନେ ଆପ୍ଲାଏ କରୁଥିବେ ସେଇ ହିସାବରେ ସିଲେକ୍ସନ୍ ପ୍ରୋସିଜର୍ ରହିଛି। ବାକି ରହିଲା କଥା ରହିଲା ଯେ nature of employment 5 year period performance review, contractual engagement ହେବେ, ତାପରେ ରିଭ୍ୟୁ କରାଯିବ। ଓକେ, ତାପରେ ଏକ୍ସଟେଣ୍ଡ କରାଯିବ କି ନାହିଁ ଦେଖାଯିବ। ମେଥୋଡୋଲୋଜି ସିଲେକ୍ସନ୍ ଆପଣମାନଙ୍କର ଆପ୍ଲିକେସନ୍ ସିଟି, କେଉଁ ନିୟରେଷ୍ଟ ସିଟି ଦେଖିକିରି ଆପଣମାନଙ୍କୁ ସର୍ଟଲିଷ୍ଟେଡ୍ କରାଯିବ ଅଲ୍ ଇଣ୍ଡିଆ ବେସିସ୍ରେ ଇ ୱେଲ୍ଥ ରିଲେସନସିପ୍ ମ୍ୟାନେଜର ପାଇଁ। ଆଉ ରହିଲା ବାକି ରହିଲା how to apply. କେମିତି ଆପ୍ଲାଏ କରିବେ ନା www.bankofbaroda.co.in/careers.stm, ଏଇଠୁକୁ ଯାଇକି ଆପଣମାନେ ସିଧା ପହଞ୍ଚି ପାରିବେ। ଏଇଠି ଗୋଟେ ସତର୍କ କରାଇ ଦେଉଛି ଆପଣମାନଙ୍କୁ, ଯେମିତି ବିଭିନ୍ନ ୱେବସାଇଟ୍ରେ ଆପଣମାନଙ୍କୁ ଜବ୍ ଇନଫର୍ମେସନ୍ ଦିଆଯାଉଛି, କିନ୍ତୁ ସେଠି ଆପଣମାନଙ୍କୁ ଗୋଟେ ବ୍ୟାଙ୍କ ଅଫ୍ ବରୋଦା ଟାଇପ୍ର ବି ବ୍ୟାଙ୍କ ଆପଣମାନଙ୍କୁ ଗୋଟେ ୱିଣ୍ଡୋଜ୍ ଖୋଲିଯିବ, ସେଠି ଆପଣମାନେ ଭରିଦେବେ। ସେମାନେ କେବଳ ଆପଣମାନଙ୍କ ଠାରୁ ପଇସା ନେବା ପାଇଁ ସେମାନେ ସେମିତି ଭୁଲ ୱେବସାଇଟ୍ ଦେଖେଇଥାନ୍ତି। ତ ମନେ ରଖିବେ, ସବୁବେଳେ ଅଫିସିଆଲ ୱେବସାଇଟ୍ ଫଲୋ କରିବେ। ଯାହା ବି ନୋଟିଫିକେସନ୍ ପାଉଛନ୍ତି, ଅଫିସିଆଲ ନୋଟିଫିକେସନ୍ ପାଇକି ଅଫିସିଆଲ ପେଜ୍କୁ ଯାଇକି ଆପଣମାନେ ସେଠି ଆପ୍ଲାଏ କରିବେ। କୌଣସି ବି ୱେବସାଇଟ୍ ରେଫର କରୁଛି କେଉଁଠିକି, ଆପଣ ସେଠି ଯାଇକି କରିପାରିବେନି, ଜାଣିପାରିବେନି ଟୋଟାଲି ଯେ ଏଇଟା ଅରିଜିନାଲ ନା ଡୁପ୍ଲିକେଟ୍। ଓକେ, ଇଏ ରହିଲା ଆପ୍ଲାଇ କେମିତି କରିବେ। ପେମେଣ୍ଟ ଫି ଆପଣଙ୍କର ₹600 ରହୁଛି UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁମାନେ ରହିଲେ ଜେନେରାଲ। ତାପରେ ରହିଲା OBC, ଏମାନଙ୍କ ପାଇଁ ରହିଲା SC, ST ₹100 only. ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିବେ।
ବସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଲେଟେଷ୍ଟ ଆନାଉନ୍ସମେଣ୍ଟ, ଅର୍ଥାତ୍ ବ୍ୟାଙ୍କ ଅଫ୍ ବରୋଦାର ଲେଟେଷ୍ଟ ନୋଟିଫିକେସନ୍। ଆପଣମାନଙ୍କୁ ଆଶା ରଖୁଛି ଆପଣମାନଙ୍କୁ ନୋଟିଫିକେସନ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆସନ୍ତାକାଲି ଆପଣମାନଙ୍କ ସହିତ ସେୟାର କରିବି ହ୍ୱାଟ୍ସଅପ୍ ନମ୍ବର। ସେଥିରେ ଆପଣମାନଙ୍କୁ ମୁଁ ନେଇ ଆସିବି। କ'ଣ ପାଇଁ ନେଇ ଆସୁଛି, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପୁଟ୍ କରିବି, ତାପରେ ସେଥିରେ ହ୍ୱାଟ୍ସଅପ୍ ନମ୍ବର ଥିବ, କ'ଣ କ'ଣ କରିବାକୁ ପଡ଼ିବ ଆପଣମାନଙ୍କ ସହିତ ସେୟାର କରିବି। ବସ୍, ଆପଣମାନେ ସେୟାର କରନ୍ତୁ।